ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ସାହିତ୍ୟର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଥିପାଇଁ 9 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 3 3 ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ହେଲା, ପ୍ରଥମେ ଅଛି, କରିମ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ଆଚ୍ଛା ପିଲାମାନେ କହିଲ, କରିମ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ଏହାର ଉତ୍ତରରେ ଆମେ କ'ଣ ଲେଖିବା? କରିମର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଲିଆ ଖାଇଯାଇଥିବାରୁ କରିମ ରାଗିଯାଇ କାଲିଆର ଗୋଡ଼ ଛୋଟା କରିଦେଲା। ସେଥିରେ କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଲା। ଖ ନମ୍ବର, ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର। ଗ ନମ୍ବର, ପିଲାଟି ବାଟରେ କାହିଁକି ପଡ଼ିଗଲା? ଏହାର ଉତ୍ତରରେ ଆମେ କ'ଣ ଲେଖିବା? ପିଲାଟି କାଦୁଅ ରାସ୍ତାରେ ଗୋଡ଼ ଖସିଯିବାରୁ ପଡ଼ିଗଲା। ଏଇଭଳି ଭାବରେ ଆମେ ଏହାର ଉତ୍ତର ଗୁଡ଼ିକ ଲେଖିନେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 2 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କରେ ଦେଇଛି ଗଦ୍ୟ ରୂପ ଲେଖ। 2 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ଆମକୁ ଏହାର ଗଦ୍ୟ ରୂପ ଲେଖିବା ପାଇଁ କୁହାଯାଇଛି। ପ୍ରଶ୍ନ ଗୁଡ଼ିକ ହେଲା ଭକତ ଓ ଗୌରବ। ଭକତର ଗଦ୍ୟ ରୂପ କ'ଣ ହେବ? ଭକତର ହେଇଯିବ ଆମର ଭକ୍ତ ଓ ଗୌରବର ହେଇଯିବ ଗୌରବ। ତାପରେ ଖ, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବା ପାଇଁ କୁହାଯାଇଛି। ଏଥିପାଇଁ ମଧ୍ୟ 2 ମାର୍କ ରହିଛି। ପ୍ରଶ୍ନଗୁଡ଼ିକ ହେଲା ଯିଏ ପରିଶ୍ରମ କରନ୍ତି ଓ ଯିଏ ଆବିଷ୍କାର କରନ୍ତି। ଆମେ ଏହାର ଉତ୍ତରରେ କ'ଣ ଲେଖିବା? ଯିଏ ପରିଶ୍ରମ କରନ୍ତି ପରିଶ୍ରମୀ, ଯିଏ ଆବିଷ୍କାର କରନ୍ତି ଆବିଷ୍କାରକ। ତାପରେ ଗ ନମ୍ବର, ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। ଆମେ ଏହାର ପ୍ରତିଶବ୍ଦ ଲେଖିବା। ପ୍ରଶ୍ନଗୁଡ଼ିକ ହେଲା ନୟନ ଓ ଆକାଶ। ନୟନର ପ୍ରତିଶବ୍ଦ କ'ଣ ହେବ? ନୟନର ଆମେ ଲେଖିପାରିବା ଆଖି ଓ ଆକାଶର ଲେଖିବା ଗଗନ। ତାପରେ 3 ନମ୍ବର ପ୍ରୟୋଗ, ଏଥିପାଇଁ 5 ମାର୍କ ଦିଆଯିବ। 4 ନମ୍ବର କ୍ରିୟାକଳାପ ପାଇଁ 5 ମାର୍କ ଦିଆଯିବ। ଏଇଟା ଥିଲା ଦ୍ୱିତୀୟ ଏକକ ପରୀକ୍ଷା 2025-26ର ଶ୍ରେଣୀ ତୃତୀୟ ବିଷୟ ସାହିତ୍ୟର ସମସ୍ତ ପ୍ରଶ୍ନ ଓ ଉତ୍ତର। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ନିଜ ନିଜ ପିଲାମାନଙ୍କୁ ଏହି ପ୍ରଶ୍ନପତ୍ରଟି ପ୍ରାକ୍ଟିସ୍ କରାନ୍ତୁ। ଏଇ ଟାଇପ୍ର ପ୍ରଶ୍ନଗୁଡ଼ିକ ହିଁ ଆମ ଅର୍ଦ୍ଧବାର୍ଷିକ ଏକ୍ଜାମ୍ରେ ଆସିବ, ତ ନିଶ୍ଚିତ ଭାବରେ ପିଲାମାନେ ତୁମେ ଏହାକୁ ପ୍ରାକ୍ଟିସ୍ କର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Thank you.